ବହୁ ବାଧା ବିଘ୍ନରେ ବୋଧେ ଆଜି ରୋଷେଇଟା ଚାଲିଛି। ହଁ, ରାତିରେ ଆଜି କ'ଣ ଆଇଟମ୍?
କ'ଣ, ଖାଲି ଡାଲି।
ଆଉ ବର୍ଷା ପକାଉଛି ବାହାରେ। ଆମର ପାଲ ବନ୍ଧା ହେଇଛି, ଆଉ ପାଲ ବନ୍ଧା ତଳେ ବର୍ତ୍ତମାନ ଡାଲମା ବସିଲା, ସେ ଗୋଟେ ଭାତ ବସିଲା, ଆଉ ଯାହା ଅଛି ଆଚାର ପତ୍ର ଏସବୁ। ଆମର ଚାଲି ଚାଲି ବହୁତ ଥକି ପଡ଼ିଥିବାରୁ ଟିକେ ରେଷ୍ଟ ନେଉଛନ୍ତି ଭାଇମାନେ। ଆଉ ଉପରେ ଜଣେ କିଏ ଶୋଇଛି।
ପାଲ ତଳେ ବି।
ଏ ପାଲ ତଳେ ବି କିଛି ଲୋକ ଶୋଇଛନ୍ତି। ଟମାଟର କଟା ଅଟୋ ଦେଖ, ଅଟୋ ଷ୍ଟାଣ୍ଡ କରିଦେଇଛୁ। ଅଟୋ ଭିତରେ ବସି ମାନେ ପାଲଟା ବନ୍ଧା ହେଇଛି, ନହେଲେ ଆଜି ରୋଷେଇ। ଅଟୋ ଭାଇ କେତେ ଟଙ୍କା ଦେଇଛ ଭଡ଼ା?
ନେଇନି।
ନେଇ ନାହିଁ। ହଉ, ଚାଲୁ, ଦେଖିବା କ'ଣ ହେଉଛି, କେମିତି ଆମ ପିଲା ଆସି ପହଞ୍ଚନ୍ତୁ, ଖାଇବେ କ'ଣ।
ହରି, ଚାଉଳଟା ଦିଅ।
ଧୂଆଁ ଯେଉଁ ଖାଲି ହେଉଛି ଜେନେରେଟର। ବର୍ଷା ଟିକେ କମିଯାଇଛି ଏବେ, ଯାହା ବି ଦେଖିପାରୁଥିବେ ଟିକେ ଟିକେ ଅଛି। ଲୋକମାନେ ସବୁ ଏଠି ରହିଛନ୍ତି। ଏପଟରେ ଗୀତ ବଜା ବ୍ୟାନ୍, ପୋଲିସ ପ୍ରଥମରୁ କହିଦେଇଛି। ଏସବୁ ଆମ ପାଲ ବନ୍ଧା ହେଇଛି, ଏମିତି ସବୁ ଗାଡ଼ିଟା ଥୁଆ ହେଇଛି। ଆଉ ଦେଖିପାରୁଥିବେ ଆଠ ତଳେ ଆମର ରୋଷେଇ, ଲାଇନ୍ ଅଛି। ଆମ ଜେନେରେଟର ଖରାପ ହେଇଛି ବୋଲି ରୋଷେଇଟା ଏମିତି ହେଉଛି। ଆଉ ଭାତ, ଡାଲି ଆଉ ଆଚାର ଫାଚାର ଖାଇଦେବେ ଛୁଆ, ଲେମ୍ବୁ ଫେମ୍ବୁ ଲଗେଇ। ଆଉ ରୋଷେଇ ଆମର ଚାଲିଛି। ଦେଖ, ପାଲ ସବୁ ଆମେ ଧରିକି ଠିଆ ହେଇଛୁ। ପିଲାମାନେ ସବୁ ପାଲ ଫାଲ ଧରିକି ଠିଆ ହେଇଛନ୍ତି, ରୋଷେଇ ଚାଲିଛି। ଆଉ କ'ଣ କରିବା, ବଡ଼ ବିଚିତ୍ର ପରିସ୍ଥିତି ପୁରା। ଆଉ ମୁଁ ତ ନିଜେ ପାଲ ଧରି ଠିଆ ହେଇଛି। ଆଉ ବର୍ତ୍ତମାନ ଆମର ଭାତ, ଡାଲି, ଦୁଇଟା ଗ୍ୟାସ୍ ଲାଗିଛି। ଚିନ୍ତା କରୁଛନ୍ତି କ'ଣ କେମିତି ପିଲା ଖାଇବେ ନା କ'ଣ?
ପତର ନାହିଁ ଇଆଡ଼େ କୁଆଡ଼େ।
ପତର ନାହିଁ, ପତର ନାହିଁ, ଯିଏ ଧରିବା ତ ଧର। ଏଇ ପତ୍ର ସରିଲେ କହିବନି ଯେ ସବୁ ଅଛ, ସବୁ ଆସ ଆସ। ଧରିବାକୁ କ'ଣ ପତ୍ର ଆଇଲାତି?
ପତ୍ର ଆସିଲା, ଖାଇବା ପାଇଁ ବ୍ୟାକୁଳ ଛୁଆ ଆମର ଦେଖିପାରୁଥିବେ, ଖାଇବା ପାଇଁ ଉତୁତା ଭୋକ, ଉତୁତା ଭୋକ।
ପାଇଛ ପତ୍ର ସବୁ, ପାଇଲ ପତ୍ର ପାଇଛ? ପାଇଛ?
ହଁ, ସେ ଯୋଉ ସିମେଇ କ୍ଷୀରି ଗଲୁ ଆଉ।
ଆସି ପହଞ୍ଚାଇଛି ପାଲ ଆମ ରଖିବା ପାଇଁ ଟିକେ ସାଇଜ ପାଇଁ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଯାଇଛି।
ଖାଇଲେଣି ଚାଲ ଭାଇ।
କଦଳୀ ପତ୍ର ଆସିଥିଲା, ଆଉ କଦଳୀ ପତ୍ର ଦିଆହେଲାନି। ଆଜି କିଛି ଏମିତି କିଛି ସିନ୍ ଅଛି ଆମର। ପିଲାମାନେ ସବୁ କ'ଣ ହଉଛନ୍ତି ଖାଲି ଦେଖ। ମନୁ ବାବୁ ଭାରି ବ୍ୟସ୍ତ, ଡାଲମା ସରିଯିବ ଜଲ୍ଦି ଜଲ୍ଦି। ଲମ୍ବା ଲାଇନ୍, ଲମ୍ବା ଲାଇନ୍। ଏ ଟିକେ ଦେଖାଅ, କିଏ ଦେଖାଅ, କ'ଣ ଟିକେ ଦେଖାଅ ହାତର ନା କ'ଣ ହେଇଛି ଟିକେ।
ହାତ ହେଇଛି, ହାତରେ ଲଗେଇ ପିଲା ଖାଇବେ।
ଆଚାର କୋଉଠି ଅଛି? ପାଲ ତଳେ।
ହାତରେ ପାଲ ତଳ ଅଛି, ମିଳିବ କି ନାହିଁ?
ବହୁ ଭିଡ଼ ବୋଲି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଭଳିଆ ମତେ ଲାଗୁଛି।
ଲୋକ ଏଗୁଡ଼ା ବୁଲେଇ ଦେଖାଇବା ଅସୁବିଧା ଲୋକ ରହୁଛନ୍ତି।
ବର୍ଷା ପାଇଁ ସବୁ ଅସୁବିଧାର ଦେଖ, କିଏ ପାଲ ତଳେ କ'ଣ ମାନେ
ଘର ଛାଡ଼ିକି ଆସିକି
ଆସିକି ଆମେ ଅଛୁ। ବିକିବାକୁ ବି ଭାରି ବ୍ୟସ୍ତ, ଗୋଡ଼ ଖରାପ ସତ୍ତ୍ୱେ ସିଏ ଆସିଛନ୍ତି, ଡାଲା ଭାତ ପାଇଁ ଆସିଛନ୍ତି। କ'ଣ ଅସୁବିଧା ହେଲା କ'ଣ କୁହ?
ପାଦ ଲଗେଇ ହଉନି।
କିନ୍ତୁ ଡାଲା ଭାତ ନନେଲେ ହବନି। ଦୌଡ଼ି ଆସ, ଦୌଡ଼ି ଆସ, ମାଗଣା ଅନ୍ନ ଛତ୍ର। ହବନି, କେମିତି କ'ଣ ହେଇଛି? ଆଚାର ଆଣିବନି? ଜାଡ଼ୁ ବାବୁ ତାଙ୍କ ସେବା କାମ ଲାଗିଛନ୍ତି ଡାଲମା ସେବାରେ। ଭାତ, ଡାଲମା, ଆଚାର ବର୍ତ୍ତମାନ ଧରା ହେଇଛି, ପିଲାମାନେ ସବୁ ଖାଉଛନ୍ତି। ଦେଖ, ମୋର ବି ଆସି ପହଞ୍ଚାଇଛି। ଆଚାର ଆଣି ଏଇଠି ଥୋଇଦିଅ। ବାବୁ, କ'ଣ ହେଇଛି କୁହ? ଖାଉଛୁ। ଏଇ ବହୁ ବାଧା ବିଘ୍ନରେ ବୋଧେ ଆଜି ରୋଷେଇଟା ଚାଲିଛି। ହଁ, ରାତିରେ ଆଜି କ'ଣ ଆଇଟମ୍?
କ'ଣ, ଖାଲି ଡାଲି।
ଆଉ।
ବର୍ଷା ପକାଉଛି ବାହାରେ, ଆମର ପାଲ ବନ୍ଧା ହେଇଛି। ଆଉ ପାଲ ବନ୍ଧା ତଳେ ବର୍ତ୍ତମାନ ଡାଲମା ବସିଲା, ସେ ଗୋଟେ ଭାତ ବସିଲା, ଆଉ ଯାହା ଅଛି ଆଚାର ପତ୍ର ଏସବୁ। ଆମର ଚାଲି ଚାଲି ବହୁତ ଥକି ପଡ଼ିଥିବାରୁ ଟିକେ ରେଷ୍ଟ ନେଉଛନ୍ତି ଭାଇମାନେ। ଆଉ ଉପରେ ଜଣେ କିଏ ଶୋଇଛି। ଏ ପାଲ ତଳେ ବି କିଛି ଲୋକ ଶୋଇଛନ୍ତି। ଟମାଟର କଟା ଅଟୋ ଦେଖ, ଅଟୋ ଷ୍ଟାଣ୍ଡ କରିଦେଇଛୁ। ଅଟୋ ଭିତରେ ବସି ମାନେ ପାଲଟା ବନ୍ଧା ହେଇଛି, ନହେଲେ ଆଜି ରୋଷେଇ। ଅଟୋ ଭାଇ କେତେ ଟଙ୍କା ଦେଇଛ ଭଡ଼ା?
ବାବା ନେଇନି।
ନେଇ ନାହିଁ। ହଉ ହଉ, ଚାଲୁ ଦେଖିବା କ'ଣ ହେଉଛି, କେମିତି ଆମ ପିଲା ଆସି ପହଞ୍ଚନ୍ତୁ, ଖାଇବେ କ'ଣ।
ହରି, ଚାଉଳଟା ଦିଅ।
ଧୂଆଁ ଯେଉଁ ଖାଲି ହେଉଛି ଜେନେରେଟର। ବର୍ଷା ଟିକେ କମିଯାଇଛି ଏବେ, ଯାହା ବି ଦେଖିପାରୁଥିବେ ଟିକେ ଟିକେ ଅଛି। ଲୋକମାନେ ସବୁ ଏଠି ରହିଛନ୍ତି। ଏପଟରେ ଗୀତ ବଜା ବ୍ୟାନ୍, ପୋଲିସ ପ୍ରଥମରୁ କହିଦେଇଛି। ଏସବୁ ଆମ ପାଲ ବନ୍ଧା ହେଇଛି, ଏସବୁ ଗାଡ଼ିଟା ଥୁଆ ହେଇଛି। ଆଉ ଦେଖିପାରୁଥିବେ ଆଠ ତଳେ ଆମର ରୋଷେଇ ଲାଇନ୍ ଅଛି। ଆମ ଜେନେରେଟର ଖରାପ ହେଇଛି ବୋଲି ରୋଷେଇଟା ଏମିତି ହେଉଛି। ଆଉ ଭାତ, ଡାଲି ଆଉ ଆଚାର ଫାଚାର ଖାଇଦେବେ ଛୁଆ, ଲେମ୍ବୁ ଫେମ୍ବୁ ଲଗେଇ। ଆଉ ରୋଷେଇ ଆମର ଚାଲିଛି। ଦେଖ, ପାଲ ସବୁ ଆମେ ଧରିକି ଠିଆ ହେଇଛୁ। ପିଲାମାନେ ସବୁ ପାଲ ଫାଲ ଧରିକି ଠିଆ ହେଇଛନ୍ତି, ରୋଷେଇ ଚାଲିଛି। ଆଉ କ'ଣ କରିବା, ବଡ଼ ବିଚିତ୍ର ପରିସ୍ଥିତି ପୁରା। ଆଉ ମୁଁ ତ ନିଜେ ପାଲ ଧରି ଠିଆ ହେଇଛି। ଆଉ ବର୍ତ୍ତମାନ ଆମର ଭାତ, ଡାଲି, ଦୁଇଟା ଗ୍ୟାସ୍ ଲାଗିଛି। ଚିନ୍ତା କରୁଛନ୍ତି କ'ଣ କେମିତି ପିଲା ଖାଇବେ ନା କ'ଣ କହିବେ କା ନା। ଆଉ ବର୍ଷା ହେଉଛି, ସବୁ ଆମ ଡାଲା ହାତ ଥୁଆ ହେଇଛି।
ୟାକୁ ଦେଖିଲୁନି?
କିଏ ପିଲାଟା? କିଏ ଧରି କ'ଣ ହେଇଛି? ବର୍ଷା ହେଲା ବା କ'ଣ ହେଲା?
ଶୋଇତା ଉପରେ ଲୋକ ସବୁ।
ସଦା କ'ଣ ଅସୁବିଧା କ'ଣ? ସେଉ ବୁନ୍ଦିଆ ଦିଆ ହେଲା ଭଳିଆ ସବୁ ଠିଆ ହେଇଛ।
ଭୋକ କଲାଣି, ଖାଇବୁ ଆମେ ବର୍ତ୍ତମାନ।
ହଁ।
ଆମ୍ବ ଆଚାର।
ବାଉଁରେ ସେ ଗଛ ସେ ଯୋଉ ଏପଟରେ ଯୋଉ ଗଛ ଅଛି।
ପତର ନାହିଁ ଇଆଡ଼େ କୁଆ।
ପତର ନାହିଁ, ପତର ନାହିଁ। ଯିଏ ଧରିବା ତ ଧର। ଏଇ ପତ୍ର ସରିଲେ କହିବନି ଯେ ସବୁ ଗଛ ସବୁ। ଆସ ଆସ। ଧରିବାକୁ କ'ଣ ପତ୍ର ଆଇଲାତି?
ପତ୍ର ଆସିଲେ ଖାଇବା ପାଇଁ ବ୍ୟାକୁଳ ଛୁଆ ଆମର, ଦେଖିପାରୁଥିବେ ଖାଇବା ପାଇଁ
ପାଇଛ ପତ୍ର ସବୁ? ପାଇଲ ପତ୍ର? ପାଇଛ?
ହୁତୁତା ଭୋକ, ହୁତୁତା ଭୋକ।
ପାଇଛ?
ହଁ, ସେ ଯୋଉ ସିମେଇ କ୍ଷୀରି ଗଲୁ ଆଉ।
ଆସି ପହଞ୍ଚାଇଛି ପାଲ ଆମ ରଖିବା ପାଇଁ ଟିକେ ସାଇଜ ପାଇଁ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଯାଇଛି।
ଖାଇବେନି ଚାଲ ଭାଇ।
କଦଳୀ ପତ୍ର ଆସିଥିଲା, ଆଉ କଦଳୀ ପତ୍ର ଦିଆହେଲାନି। ଆଜି କିଛି ଏମିତି କିଛି ସିନ୍ ଅଛି ଆମର। ପିଲାମାନେ ସବୁ କ'ଣ ହଉଛନ୍ତି ଖାଲି ଦେଖ। ମନୁ ବାବୁ ଭାରି ବ୍ୟସ୍ତ, ଡାଲମା ସରିଯିବ ଜଲ୍ଦି ଜଲ୍ଦି। ଲମ୍ବା ଲାଇନ୍, ଲମ୍ବା ଲାଇନ୍। ଏ ଟିକେ ଦେଖାଅ, କିଏ ଦେଖାଅ, କ'ଣ ଟିକେ ଦେଖାଅ ହାତର ନା କ'ଣ ହେଇଛି ଟିକେ।
ହାତ ହେଇଛି, ହାତରେ ଲଗେଇ ପିଲା ଖାଇବେ।
ଆଚାର କୋଉଠି ଅଛି? ପାଲ ତଳେ।
ଆଚାର ପାଲ ତଳେ ଅଛି, ମିଳିବ କି ନାହିଁ?
ବହୁ ଭିଡ଼ ବୋଲି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଭଳିଆ ମତେ ଲାଗୁଛି।
ଲୋକ ଏଗୁଡ଼ା ବୁଲେଇ ଦେଖାଇବା କଥା, ଅସୁବିଧା ଲୋକ ରହୁଛନ୍ତି।
ବର୍ଷା ପାଇଁ ସବୁ ଅସୁବିଧାର ଦେଖ, କିଏ ପାଲ ତଳେ କ'ଣ ମାନେ
ଘର ଦ୍ୱାର ଛାଡ଼ିକି ଆସିକି
ଆସିକି ଆମେ ଅଛୁ। ବିକିବାକୁ ବି ଭାରି ବ୍ୟସ୍ତ, ଗୋଡ଼ ଖରାପ ସତ୍ତ୍ୱେ ସିଏ ଆସିଛନ୍ତି, ଡାଲା ଭାତ ପାଇଁ ଆସିଛନ୍ତି। କ'ଣ ଅସୁବିଧା ହେଲା କ'ଣ କୁହ?
ପାଦ ଲଗେଇ ହଉନି।
କିନ୍ତୁ ଡାଲା ଭାତ ନନେଲେ ହବନି। ଦୌଡ଼ି ଆସ, ଦୌଡ଼ି ଆସ, ମାଗଣା ଅନ୍ନ ଛତ୍ର। ହବନି, କେମିତି କ'ଣ ହେଇଛି? ଆଚାର ଆଣିବନି? ଜାଡ଼ୁ ବାବୁ ତାଙ୍କ ସେବା କାମ ଲାଗିଛନ୍ତି ଡାଲମା ସେବାରେ। ଭାତ, ଡାଲମା, ଆଚାର ବର୍ତ୍ତମାନ ଧରା ହେଇଛି, ପିଲାମାନେ ସବୁ ଖାଉଛନ୍ତି। ଦେଖ, ମୋର ବି ଆସି ପହଞ୍ଚାଇଛି।
ଆଚାର ଆଣି ଏଇଠି ଥୋଇଦିଅ। ବାବୁ, କ'ଣ ହେଇଛି କୁହ? ଖାଉଛୁ? ବର୍ଷାରେ ପାଣ୍ଡେଳା ସେ ପାଲ ଉପରେ ଘୋଡ଼େଇ ଶୋଇଛନ୍ତି, ଦେଖିଦିଅ କ'ଣ କି ଅବସ୍ଥା ହାପି ହଉଛି।
ବାପ ଶୀତରେ ଦେହ ଗୋଳେଇଗଲାଣି।
କହିଲା କ'ଣ ମନୁଆ? ଆମ ଦୀପୁନି ବଇଛି ବର୍ତ୍ତମାନ। ଆଉ ଭିତରେ ସେପଟରେ ଶୋଇଛନ୍ତି ଲୋକ, ଏଠି ଆଉ ଦେଖାଯାଉନି କିଛି।
ଦୀପୁନି ତ ପଛରେ ଦେଖାଯାଇ।
ସତ ସବୁ ଜଏନ୍ ହେଇଛନ୍ତି।
ଆଉ ଜଣେ
କେମିତି ଲାଗୁଛି?
କେମିତି ଲାଗୁଛି?
ଏ ସିନ୍ଟା?